ବଅଁରପାଳ ଛକଠାରେ ସ୍କ୍ରାପ ବୁଝେଇ ଟାଟା ଏସି ଜବତ, ୨ ଜଣଙ୍କୁ କୋର୍ଟ ଚାଲାଣ। ବଅଁରପାଳ ଛକଠାରେ ଆଜି ଏକ ସ୍କ୍ରାପ ବୁଝେଇ ଟାଟା ଏସି ଗାଡ଼ିକୁ ଜବତ କରାଯାଇଛି। ଥାନା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏକ ଟାଟା ଏସି ଗାଡ଼ି OD 35 E 6171 ତାଳଚେରରୁ ଅନୁଗୋଳ ଅଭିମୁଖେ ଆସିବା ବେଳେ ବଅଁରପାଳ ଛକଠାରେ ଏସ୍ଆଇ ଏସ୍ କେ ଲେଙ୍କାଙ୍କ ନେତୃତ୍ୱରେ ଏହି ଗାଡ଼ିକୁ ଜବତ କରାଯାଇଥିଲା। ଏହି ଗାଡ଼ିରେ ପାଖାପାଖି ପ୍ରାୟ 40 କୁଇଣ୍ଟାଲ ସ୍କ୍ରାପ ଲୋଡ୍ ହୋଇଥିଲା। ଗାଡ଼ିକୁ ଜବତ କରିବା ପରେ ବଅଁରପାଳ ଥାନା ପକ୍ଷରୁ କେଶ୍ ନମ୍ବର 124/2022 US 379/411/34 IPC ମାମଲା ରୁଜୁ କରି ଦୁଇ ଅଭିଯୁକ୍ତ ସଞ୍ଜୟ ଗୁପ୍ତା ଓ ଆରତ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।